ଶିବସେନା ସଙ୍କଟ ଏବେ ଗୁଆହାଟୀ ହୋଟେଲରୁ ସୁପ୍ରିମକୋର୍ଟରେ ପହଞ୍ଚିଛି। ଛକାପଞ୍ଜା ମଧ୍ୟରେ ଶିବସେନା ବିଦ୍ରୋହୀଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଆଶ୍ୱସ୍ତି। ଜୁଲାଇ 11 ତାରିଖ ଯାଏଁ ବିଦ୍ରୋହୀଙ୍କ ବିରୋଧରେ ବିଧାନସଭା ଉପବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ନୋଟିସ୍ ଜାରି କରିଥିଲେ ଉପବାଚସ୍ପତି ନରହରି ଜିରୱାଲ। ଆଜି ସନ୍ଧ୍ୟା 5:30 ସୁଦ୍ଧା ନୋଟିସର ଜବାବ ଦେବାକୁ କହିଥିଲେ। କିନ୍ତୁ ଉପବାଚସ୍ପତିଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ ଏକନାଥ ସିନ୍ଦେ। ଶିବସେନାର ନିୟନ୍ତ୍ରଣ ପାଇଁ ବିବାଦ ତୀବ୍ର ହୋଇଥିବା ବେଳେ ଏହି ମାମଲାରେ ଉପବାଚସ୍ପତି, ମହାରାଷ୍ଟ୍ର ସରକାରଙ୍କ ମୁଖ୍ୟ ସଚେତକ, ବିଧାୟକ ଦଳର ନୂଆ ନେତା ଅଜୟ ଚୌଧୁରୀ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 5 ଦିନ ମଧ୍ୟରେ ଜବାବୀ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜବାବୀ ସତ୍ୟପାଠରେ ପକ୍ଷ ଉପସ୍ଥାପନ କରିବାକୁ ଏକନାଥ ସିନ୍ଦେ କ୍ୟାମ୍ପକୁ 3 ଦିନ ସମୟ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖରେ ହେବ।
और हमने इसमें जो चैलेंज किया था वो ये किया था कि हमारे ख़िलाफ़ जो डिस्क्वालिफिकेशन का नोटिस दिया गया है डिप्टी स्पीकर ने ऑन the petition जो फाइल करी गई है रिस्पोंडेंट्स की तरफ से, उस पर वो आगे बढ़ नहीं सकते हैं क्योंकि सुप्रीम कोर्ट की कॉन्स्टिट्यूशन बेंच जजमेंट है जिसमें लिखा गया है कि जब तक एक नोटिस एक डिप्टी स्पीकर या स्पीकर के रिमूवल के लिए पेंडिंग हो तब तक वो डिस्क्वालिफिकेशन मेंबर्स की इशू नहीं डिसाइड कर सकते हैं। कोर्ट ने दूसरी साइड को टाइम फाइल करने का, रिप्लाई फाइल करने का टाइम दिया है और इन the mean time ये कहा है कि हमारा समय जो आज एक्सपायर कर रहा था 5 बजे 27 को, वो रिप्लाई फाइल करने का टाइम 12 जुलाई तक एक्सटेंड का, 12 या 11 वो आप चेक कर लीजिएगा, एक्सटेंड कर दिया गया है।
ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା ଚାଲିଥିବା ବେଳେ ଏମଭିଏ ସରକାରଠାରୁ ସିନ୍ଦେ ଗୋଷ୍ଠୀ ସମର୍ଥନ ପ୍ରତ୍ୟାହାର କରିଛି। ସିନ୍ଦେ ଗୋଷ୍ଠୀର 38 ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ମହାରାଷ୍ଟ୍ର ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା କହିଛନ୍ତି ଏକନାଥ ସିନ୍ଦେ। ସେପଟେ ସିନ୍ଦେ ଗୋଷ୍ଠୀରେ ଥିବା ବିଦ୍ରୋହୀ ମନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେମାନଙ୍କଠାରୁ ବିଭାଗ ପ୍ରତ୍ୟାହାର କରିନିଆଯାଇ ଅନ୍ୟ ମନ୍ତ୍ରୀମାନଙ୍କୁ ଦିଆଯାଇଛି। ଶିବସେନାର ସଙ୍କଟ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଟ୍ରବୁଲ ସୁଟର ଭାବେ ପରିଚିତ ସାଂସଦ ସଞ୍ଜୟ ରାଉତଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି।
कॉन्फिडेंस जीत की तो पूरी है और प्यार भी पूरा है। जो दगेबाजी करते हैं वो कभी जीतते नहीं है, जो भाग के जाते हैं वो कभी जीतते नहीं है। अभी उनका निर्णय है, लेकिन कभी ना कभी तो सामने आने वाले हैं, उनको आंख में आंख डाल के बात करनी पड़ेगी। देखते हैं। नहीं, ये राजनीति नहीं, ये तो भी सर्कस बन गई है।
ଏ ବର୍ଷ ଏପ୍ରିଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପତ୍ରାଚଲ ଲ୍ୟାଣ୍ଡସ୍କାମ ମାମଲାରେ ସଞ୍ଜୟ ରାଉତଙ୍କ 1034 କୋଟି ସମ୍ପତ୍ତି ଜବତ କରିଥିଲା। ସଞ୍ଜୟ ରାଉତଙ୍କୁ ଇଡି ନୋଟିସର ଟାଇମିଂ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। Bureau report, Nandighosh.